ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ନୂଆ ଟ୍ରିକ୍ ବିଷୟରେ କହିବି, ତ ଯେଉଁଟାକି ନୂଆ ଅପଡ଼େଟ୍ ଆସିଛି, ତ ତା ବିଷୟରେ ଆପଣ ଅଳ୍ପ ବହୁତ କିଛି ଜାଣିଥିବେ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରା କ୍ଲିୟର ବୁଝିନି। ଆଉ ଏ ଭିଡ଼ିଓରେ ମୁଁ ଆପଣ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ କହିବି ହ୍ୱାଟ୍ସଆପ୍ ବିଷୟରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତ ହ୍ୱାଟ୍ସଆପ୍ର ଟ୍ରିକ୍ ବିଷୟରେ କହିବି, ତ ହ୍ୱାଟ୍ସଆପ୍ ତ ବିଷୟରେ ଆଉ ଗୋଟେ ଟ୍ରିକ୍ କହିବି। ତ ଯେଉଁମାନେ କି ଆପଣ ମାନେ ଯେଉଁମାନେ ହ୍ୱାଟ୍ସଆପ୍ ବେଟା ଟେଷ୍ଟିଂରେ ଜଏନ୍ କରିପାରୁନାହାନ୍ତି, ତ ସେ ଉପରେ ଆପଣ ବେଟା ଟେଷ୍ଟିଂ କେମିତି ଆପଣ ଜଲ୍ଦି, ତ ମୁଁ ଯେମିତି କହିବି, ତ ଗୋଟେ ମିନିଟ୍ ଭିତରେ ଆପଣ ବେଟା ଟେଷ୍ଟିଂ ଜଏନ୍ କରିଯିବେ। ବେଟା ଟେଷ୍ଟିଂ ଜଏନ୍ କଲେ କ'ଣ ହେବ ନା, ଆପଣଙ୍କର ଯେକୌଣସି ବି ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ଅଛି, ତ ଆପଣ ପ୍ରଥମେ ଦେଖିପାରିବେ। ତ ସେ ବିଷୟରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ବିଷୟରେ କିଛି ଟ୍ରିକ୍ ଉପରେ କହୁଛି। ତ ହ୍ୱାଟ୍ସଆପ୍ରେ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କର ଯେକୌଣସି ବି ଚାଟ୍, ତ ଯାହା ସାଙ୍ଗେ ବି ଚାଟିଂ କରିବେ, ତ ସେଇଟାକୁ ଆପଣ ଆପଣଙ୍କ ଗ୍ୟାଲେରୀରୁ ହାଇଡ଼୍ କରିପାରିବେ। ତ ସେଇଟା କେମିତି ଆପଣ କରିବେ, ତ ଆପଣମାନେ ଅଳ୍ପ ବହୁତ ଯିଏ ସବୁ ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ତ ଫାଷ୍ଟ ଆପଣ ହ୍ୱାଟ୍ସଆପ୍ ଖୋଲିବେ। ହ୍ୱାଟ୍ସଆପ୍ ଗଲା ପରେ ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣଙ୍କ ଚାଟ୍ ଲିଷ୍ଟକୁ ଯିବେ। ତ ଚାଟ୍ ଲିଷ୍ଟ ଗଲା ପରେ ଏଠି ଦେଖନ୍ତୁ, ଶୋ ମିଡ଼ିଆ ଇନ୍ ଗ୍ୟାଲେରୀ। ତ ଆ ଦେହରେ ଯଦି ଆପଣ ଠିକ୍ ଚିହ୍ନ ମାରିକିରି ସେଭ୍ କରିଦେବେ, ତାହେଲେ ଆପଣ କ'ଣ ହେବ ନା, ଯେକୌଣସି ବି ଆପଣଙ୍କ ହ୍ୱାଟ୍ସଆପ୍ରେ ଆସିଥିବା ଫଟୋ, ଗ୍ୟାଲେରୀ ସବୁ ହ୍ୱାଟ୍ସଆପ୍ରେ ହାଇଡ଼୍ ହେଇଯିବ। ତ ଏମିତି କଲେ କ'ଣ ହେବ ନା, ଆପଣଙ୍କ ଯିଏ ବି ସାଙ୍ଗସାଥି ଯିଏ ବି ଯାହା ମେସେଜ୍ ପଠାଇଥିବେ, ତ ସବୁ ଭିଡ଼ିଓ ଆଉ ଫଟୋ ତମ ଆଉ ତ ଆପଣଙ୍କ ଗ୍ୟାଲେରୀରେ ହାଇଡ଼୍ ହେଇଯିବ। ତ ଆପଣ ଯଦି ଚାହିଁବେ ପର୍ଟିକୁଲାର କିଛି କେଉଁ ଗୋଟେ କୌଣସି ଲୋକର ତାର ସବୁ ଫଟୋ ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ରୁ ହାଇଡ଼୍ କରିବା ପାଇଁ, ତ ସେ ଉପରେ ଅପଡ଼େଟ୍ ଆସିଛି। ତ ସେଇଟା କେମିତି କ'ଣ କରାଯିବ? ତ ଦେଖନ୍ତୁ, ଆପଣ ଯାହାର ବି କିଛି ଫଟୋ ଭିଡ଼ିଓ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ଫାଷ୍ଟ ସେ ଲୋକ ଉପରେ କ୍ଲିକ୍ କରିବେ। ସେ ଲୋକ ଉପରେ କ୍ଲିକ୍ କଲା ପରେ ସାଇଡ଼୍ରେ ତିନିଟା ଡଟ୍ ଅଛି, ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ଅପସନ୍ ଗୋଟେ ଆସିଯିବ। ତ ଓ ସରି, ଏତେ ବାଟ ଆପଣ ଯିବା ନାହିଁ, ବାସ୍ ସେ ଲୋକର ନାଁ ଉପରେ କ୍ଲିକ୍ କରିବେ। ନାଁ ଉପରେ କ୍ଲିକ୍ କଲା ପରେ ତା ଲିଷ୍ଟ ଖୋଲିଯିବ। ଲିଷ୍ଟ ଖୋଲିଲା ପରେ ଆଉ ଥରେ ତା ନାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଆସିଯିବ ଗୋଟେ ମିଡ଼ିଆ ଭିଜିବିଲିଟି ଗୋଟେ ଆସିଯିବ। ତ ଏଥିରେ ଯଦି ଆପଣ ନୋରେ କ୍ଲିକ୍ କରିକିରି ଓକେ କରିଦେବେ, ତାହେଲେ କ'ଣ ହେବ ନା, ସେଇ ଲୋକ ପଠାଇଥିବା ଯେକୌଣସି ବି ଫଟୋ ଭିଡ଼ିଓ ଆପଣଙ୍କର ଗ୍ୟାଲେରୀରୁ ହାଇଡ଼୍ ହେଇଯିବ। ତ ଏସବୁକୁ ୟାକୁ ପାଇବା ପାଇଁ ହେଲେ ଆପଣ ଫାଷ୍ଟ ଆପଣଙ୍କ ପ୍ଲେ ଷ୍ଟୋର, ସରି, ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ବେଟା ଟେଷ୍ଟିଂ ଜଏନ୍ କରିବା ପାଇଁ ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଫର୍ମୁଲା କହିବି, ତ ଯେଉଁ ଫର୍ମୁଲାରେ କି ଆପଣ ହ୍ୱାଟ୍ସଆପ୍ରେ ବହୁତ ଶୀଘ୍ର ବେଟା ଟେଷ୍ଟିଂ ଜଏନ୍ କରିପାରିବେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଖୋଲିବେ। ତ କ୍ରୋମ୍ ବ୍ରାଉଜର୍ ଖୋଲିକିରି ଏଠି ଆପଣ କ୍ଲିକ୍ କରିବେ, ସରି, ତ କ୍ରୋମ୍ ବ୍ରାଉଜର୍ କ୍ଲିକ୍ କରିବେ, WhatsApp beta, WHATSAPP, WhatsApp beta। ତ ହ୍ୱାଟ୍ସଆପ୍ ବେଟା ଲେଖିକି ଆପଣ ଯେମିତି ସର୍ଚ୍ଚ କରିବେ, ତ ହ୍ୱାଟ୍ସଆପ୍ ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଖୋଲିଗଲା ପରେ କ'ଣ ହେବ ନା, ଏଠି ଆପଣଙ୍କ ମୁଁ ବର୍ତ୍ତମାନ ବେଟା ଟେଷ୍ଟିଂ ଜଏନ୍ ହେଇସାରିଛି। ଯଦି ଆପଣ ଏଠି ଜଏନ୍ ନ କରିଥିବେ, ତାହେଲେ ଏଠି କ'ଣ ଲେଖିବ ନା, ଆପଣଙ୍କର ତ ଗୋଟେ ଗ୍ରୀନ୍ କଲର୍ ଲେଖିବ, "You are beta tester"। ତ ଗ୍ରୀନ୍ କଲର୍ ଲେଖିବ, ତ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ମିନିଟ୍ ଭିତରେ ତ ଆପଣଙ୍କ ହ୍ୱାଟ୍ସଆପ୍ ଅପଡ଼େଟ୍ ଆସିଯିବ। ଅପଡ଼େଟ୍ ଆସିଗଲା ପରେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିନେଲା ପରେ ଆପଣ ଅଲରେଡ଼ି ବେଟା ଟେଷ୍ଟିଂରେ ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଏ ଟ୍ରିକ୍ ଏ ବାଟରେ ଆପଣ ହ୍ୱାଟ୍ସଆପ୍ ବେଟାରେ ଆପଣ ଜଏନ୍ କରିବେ। ତ କେହି ବି ଆପଣଙ୍କୁ ଏ ଟ୍ରିକ୍ ବିଷୟ କହିନି, ତ ଫାଷ୍ଟ ମୁଁ କହିଲି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜି ଆପଣଙ୍କ ଟ୍ରିକ୍। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ।